ବିନିକା ପାପକ୍ଷୟ ଜଗନ୍ନାଥ ମନ୍ଦିର କମିଟି ପକ୍ଷରୁ ଆୟୋଜିତ ହୋଇଛି ସାମୁହିକ ବ୍ରତୋପନୟନ। ବିନିକାର ପ୍ରସିଦ୍ଧ ପାପକ୍ଷୟ ପୀଠରେ ସାମୁହିକ ବ୍ରତୋପନୟନ ଉତ୍ସବ ଆୟୋଜିତ ହୋଇଛି। ଦ୍ୱିତୀୟ ଥର ପାଇଁ ହୋଇଥିବା ଏହି ଉତ୍ସବରେ ଅଷ୍ଟପ୍ରହରୀ ନାମଯଜ୍ଞର ଆୟୋଜନ କରାଯାଇଥିବା ବେଳେ 15 ଜଣ ବ୍ରହ୍ମଚାରୀ ଯଜ୍ଞ ପବିତ୍ର ଧାରଣ କରିଛନ୍ତି। ଗରିବ ବ୍ରାହ୍ମଣ ପରିବାରର ସମସ୍ତ ଖର୍ଚ୍ଚ ଜଗନ୍ନାଥ ମନ୍ଦିର କମିଟି ପକ୍ଷରୁ ବହନ କରି ଏହି ସାମୁହିକ ବ୍ରତୋପନୟନ ଉତ୍ସବ ଆୟୋଜନ କରାଯାଇଥିବା ବେଳେ ବନ୍ଧୁ ପରିଜନ ସମସ୍ତେ ଖୁସି।
ମୁଇଁ ଜାଣିଲି ଇନା ମୁଇଁ ଗୁରୁ କରିଥିଲି ଆମ ଗୁରୁ ମହାରାଜକେ। ମୋତେ ବହୁତ ଭଲ ଲାଗ୍ସି ପାପକ୍ଷୟ। ସେଥିର୍ଲାଗି ମୋର ଗୋଟେ ଥିଲା, ଇନର୍ ସବୁ ଜିନିଷ୍ ମୋତେ ଭଲ ଲାଗ୍ସି ବୋଲେ ମୋର୍ ଛୁଆକେ ମୁଇଁ ଇନେ ବ୍ରତ କର୍ମି, ବାବାଙ୍କର ଆଶୀର୍ବାଦ ଥିବା ତାର୍ ଉପରେ ସବୁବେଲେ ବୋଲି ଭାବିଥିଲି। ସାମୂହିକ ବ୍ରତରେ କର୍ମି ବୋଲି ଭାବିଥିଲି, ସେଥିର୍ଲାଗି ମୁଇଁ କରୁଛେଁ। ଆଉ ଇନର୍ ମାହୋଲ ବହୁତ ଭଲ ଲାଗ୍ସି ମୋତେ।
ମୋର୍ ପୁଅକେ 17 ବରଷ ହେଲାନ, ମୁଇଁ ବରୁ ନାଇଁ କରିପାରିଥାଇ, ତାର ବାପା ନାଇଁ ନ। ମୁଇଁ ବହୁତ ଇଚ୍ଛା ଥିଲା ମୋର୍ ବ୍ରତ କରବାର୍। ମୁଇଁ ଜାଣିପାରିଲି ଯେ ଇନ ସାମୂହିକ ଭାବେ ବ୍ରତ କରାହଉଛେ, ସେଥିଲାଗି ଇନକେ ମୁଇଁ କମିଟିରେ ଯୋଗାଯୋଗ କଲି ଆଉ ମୋ ବ୍ରତ ଇନ କଲି। ମୋତେ ବହୁତ ଖୁସି ଲାଗଲା ଇନ ବ୍ରତ କଲି ଯେ। ମୁଇଁ ମହାପ୍ରଭୁକୁ ବି ବହୁତ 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 ଧନ୍ୟବାଦ ଦଉଛେଁ। ବହୁତ ଲୋକ ବାକ ବହୁତ ଖୁସି ଲାଗୁଛି, ସମସ୍ତଙ୍କୁ ଦେଖିକରି ବହୁତ ଲୋକ ବାକ ଭେଟ ପଡ଼ିଲି।
ଏଥର ବି ଆମେ 15ଟା ପିଲା ଯୋଗଦାନ କରିଛୁ, ତାଙ୍କୁ ବି ବ୍ରତ କରୁଛୁ। ଆଉ ଜେନେରାଲି ବହୁତ ଗୁଡ଼ିଏ ଲୋକ ଆର୍ଥିକ ଅଭାବରୁ, ଆର୍ଥିକ ଅନାଟନରୁ ହେଲା କି କୌଣସି କିଏ ପଢ଼ୁଛି ଆଉ କାଣା କରୁଛି, କାହାର ଅନ୍ୟ ମାନେ ବୟସାଧିକ୍ୟ ସମସ୍ୟା ହେଲା, ଆଉ କିଛି ହେଲା, ଏମିତି ରହିଯାଇଛନ୍ ପିଲା ଗୁଡ଼ାକ ସବୁ। ତାଙ୍କୁ ଆମେ କଣ୍ଟାକ୍ଟ କରୁଛୁ, କଣ୍ଟାକ୍ଟ କରିକି ଆଣିକିରି ଏନେ ବ୍ରତ କରିବାର ଚେଷ୍ଟା କରୁଛୁ।
ପ୍ରତିବର୍ଷ ଏ ଭାଗବତ ସପ୍ତାହ ବେଳେ ଇନେ ସାମୂହିକ ବ୍ରତୋପନୟନ ବ୍ରାହ୍ମଣ ପିଲାମାନଙ୍କର ବୈଦିକ ରୀତିନୀତି ଅନୁସାରେ କରାଯାଉଛି। ଆଉ ଆମର ଜଗନ୍ନାଥ ମନ୍ଦିର ପରିଚାଳନା କମିଟି ଏ ବ୍ରତୋପନୟନ କାର୍ଯ୍ୟକ୍ରମକେ ଆୟୋଜନ କରୁଛେ। ଆଉ ଆମେ ପଣ୍ଡିତମାନେ ବି ବିଭିନ୍ନ ଜିଲ୍ଲାରୁ ଆସିକିରି ପ୍ରାୟ 15ଟା ଖଣ୍ଡେ ପିଲା ବ୍ରତ ହେଉଛନ୍।